ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ଆଜି ଫାଷ୍ଟ ଉପାସ କରୁଛି ସୋମବାରରେ, କାହିଁକିନା ମୁଁ ଆଗରୁ କେବେ ଶ୍ରାବଣ ମାସର ସୋମବାର କରିନି। ଏମିତି ମାଘ ମାସର ସୋମବାର କରିଛି, ବଟ୍ ଶ୍ରାବଣ ମାସର ସୋମବାର କେବେ କରିନଥିଲି। ତ ହଜବେଣ୍ଡ ମୋ ସାଙ୍ଗରେ କରିଛୁ। ଆଉ ଆପଣମାନେ ପ୍ରାୟ ବହୁତ ଲୋକ କରନ୍ତି ଶ୍ରାବଣ ମାସ। ଆଉ ମୁଁ କେଉଁଠିକି ବି ଯିବୁ ପାଣି ଢାଳିବା ପାଇଁ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆଜି ନାହିଁ, କେଉଁ ସୋମବାର ବି ଯିବୁ। ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ବହୁତ ବଢ଼ିଆରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ, ଖୁସିରେ ସବୁବେଳେ ବିନ୍ଦାସରେ ଥାଆନ୍ତୁ ଆଉ ଶିବ ଶମ୍ଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ସକାଳୁ ଏପର୍ଯ୍ୟନ୍ତ ସବୁ କାମ ସାରି, ପୂଜା ଫୂଜା କାମ ସାରି, ସ୍କୁଲରେ ଛାଡ଼ିକି ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ମାନେ ଉପାସ ତ କରିଛି, ବଟ୍ କିଛି ହାଲକା ଟିକେ ନ ଖାଇଲେ ମୋ ପେଟ ମୋର ଗ୍ୟାସ୍ ହେଇଯିବ। ତ ଦେଖିବା ଏବେ କ'ଣ ଟିକେ ଖାଇଦେବା, ଖାଇଦେଇକି ରୋଷେଇ ଷ୍ଟାର୍ଟ କରିବା। କ'ଣ ବନେଇବି ଆଜି ଭାବୁଛି ଜିରା ରାଇସ୍, ଡାଲମା, ଦହି ବାଇଗଣ ଆଉ କ'ଣ ଗୋଟେ ଭଜା ବନେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କ'ଣ କରୁଛି ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିକାଲି ମାନେ ବର୍ଷା ଉଠଉଛି, ଖରା ହେଉଛି, ଭଲ ଲାଗୁଛି। ଆଜି ପାଗ ମସ୍ତ ଲାଗୁଛି, ଯେମିତି ଶ୍ରାବଣ ମାସରେ ପାଗ ହେବା କଥା, ପାଗଟା ପୁରା ସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜିରା ରାଇସ୍ ଆମର ବସିଗଲା। ଏପଟେ ଡାଲମା ଆଜି ଡେକ୍ଚିରେ କରୁଛି। ତ କଖାରୁ ଯାଉଛି ଏଠି, କଖାରୁ ବାଇଗଣ ସବୁ କାଟିବା, କିଛି କାଟିନି। ଆଉ ଡାଲମା ଫୁଟିଗଲାଣି, କାହିଁକିନା ଉତୁରିବ ବୋଲି ଅପେକ୍ଷା କରିଥିଲି। ତ ଚାଲନ୍ତୁ କାଟିକି ଆ ଦେହରେ ପକାଇଦେବା। ସେଠି ମୁଁ ଜିରା ରାଇସ୍ ବନେଇ ଦେଇଛି, ଦେଖନ୍ତୁ ବାହାର କରିଦେଇଛି ପ୍ରେସର୍ କୁକର୍ରୁ। ଆଉ ଚାଲନ୍ତୁ ଦେଖିବା ଡାଲମା। ତ ବାଇଗଣ ଭାଜିକି ରଖିଛି, ତାକୁ ବନେଇବି ଦହି ବାଇଗଣ। ଆଉ ଏଠି ଡାଲମା ଅଲରେଡ଼ି ହେଇଯାଇଛି। ତ ରୋଷେଇ ଏବେ ଫିନିଶ୍। ତ ଫ୍ରେଣ୍ଡସ୍, ଏବେ ରୋଷେଇ ଫୋଷେଇ କାମ ସରିଗଲା ଆଉ ମାର୍କେଟ ଏବେ ବାହାରିଛି, ସବୁ ସ୍କୁଲରୁ ସେଇପଟରୁ ନେଇକିନା ତାପରେ ମାର୍କେଟ ଯିବି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଫୁଲ୍ ଅଛି, ନିଶ୍ଚିତ କରନ୍ତୁ। ବହୁତ ଜୋର ଥଣ୍ଡା ଧରିଯାଇଛି, ଜମା ଭଲ ଲାଗୁନି, ହେଲେ ବି ସବଜି ଫବଜି ଆଣିବାର ଅଛି, ଯିବାକୁ ତ ପଡ଼ିବ। ଚାଲନ୍ତୁ ଯିବା ମାର୍କେଟ। ଆଉ ଇସୁକୁ ଆଗେ ସ୍କୁଲରୁ ପିକଅପ୍ କରିବା, ତାପରେ ଯିବା ମାର୍କେଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ରୁଟିରେ ଖାଇବା ପାଇଁ ମୁଁ ଗୋଟେ, ମାନେ ମୁଁ କେବେ ବନେଇନି, ବହୁତ କମ୍ ବନେଇଛି। ଆଉ ମୋର କାହିଁ ମନେ ପଡ଼ୁନି ବି କେବେ ବନେଇଛି। ଗୋଟେ ସବଜି ବନଉଛି। ତାକୁ ନଡ଼ିଆରେ, ବର୍ତ୍ତମାନ ନଡ଼ିଆଟାକୁ ଏମିତି କାଟିକି ଖଣ୍ଡ ଖଣ୍ଡ କରିକି ତେଲରେ ଭାଜି ଦେଉଛି। ଆଉ ଏଠି ଦେଖନ୍ତୁ ଚଣା ଡାଲି, କଖାରୁ, ଟମାଟୋ ଆଉ ଗଜାମୁଗ, ଗଜା ବୁଟ, ତ ଏଗୁଡ଼ା ସବୁ ପକେଇକି ଆକୁ ସିଝେଇ ଦେଇଛି। ଆଉ ବାଇଗଣ ହଳଦୀ ଲୁଣ ପକେଇ ସିଝେଇ ଦେଇଛି, ହାଲକା ଟିକେ ଚିନି ଦେଇଛି। ଆଉ ପିଆଜ କିଛି କାଟିକି ରଖିଛି, ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଏଠି ବାହାର କରିଦେଇଛି। ଆଉ ନଡ଼ିଆକୁ ମୁଁ ଏବେ ଭାଜିଦେବି ଆଉ ଛୁଙ୍କ ଦେଇକି ବନେଇବି। କେମିତି ବନଉଛି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ତେଲ ନେଇକି ଟିକେ ଲଙ୍କା ଦେଇ ଦେଇଛି ଆଉ ଟିକେ ଅଧିକ ଜିରା ଫୁଟେଇଦେବା। ଆଉ ସାଧା ବନଉଛି, ବେଶୀ କିଛି ମସଲା ଦେଉନି। ତା ସହିତ ଟିକେ ଫୁଟଣ ଫୁଟେଇଦେବି, ପଞ୍ଚ ଫୁଟଣ। ଆଉ ଇଏ ଟିକେ ଭାଜି ହେଇଗଲା ପରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଆଉ ଅଦା ଛେଚିକି ଦେଲେ ବି ତା'ର ଫ୍ଲେଭରଟା ଭଲ ଆସିବ। ଆଉ ତାପରେ ମୁଁ ପିଆଜ ଏଠି ଦେଇଦେଉଛି। ଗୋଟେ ପିଆଜ କାଟି ନେଇଯାଇଥିଲି, ତାକୁ ଦେଇଦେଉଛି। ତ ପିଆଜକୁ ଟିକେ ଜାରିଦେବା ଭଲ ଭାବରେ। ଜାରି ଦେଲା ପରେ ଆମର ଏଇ ଯେଉଁ ସିଝେଇକି ରଖିଛନ୍ତି ତାକୁ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଉ ସେ ଯେଉଁ ନଡ଼ିଆକୁ ଭାଜିଥିଲି ତାକୁ ସବୁ ଦେଇଦେଲି। ଆଉ ପିଆଜ ଆମର ଏଠି ଜାରି ହେଇଗଲାଣି। ଆଉ ମୁଁ ତା ଦେହରେ ତେଜପତ୍ରଟା ପକାଇବା ପାଇଁ ଭୁଲି ଯାଇଥିଲି, ତ ତେଜପତ୍ର ପକାଇଦେଲି। ଆଉ ଗୋଟେ ମିନିଟ୍ ଜାରିଦେବା। ଜାରିଦେଲା ପରେ ଆକୁ ପକାଇଦେବା ତା ଦେହରେ। ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଖାଇଥିଲି, କିଏ ଜଣେ ବନେଇଥିଲେ। ତ ଆକୁ ଏବେ ଗୋଳେଇ ଦେବା। ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ ରୁଟିରେ ଖାଇବା ପାଇଁ, ବହୁତ ଟେଷ୍ଟ। ତା ଦେହରେ ସବୁ ପରିବା ଆପଣମାନେ ପକାଇ ପାରିବେ, ବଟ୍ ମୁଁ କିଛି ପରିବା ଏତେ ପକେଇଲି। ଦୁଇ ଜଣ ଲୋକ କେତେ କ'ଣ ଖାଇବୁ, ଏତିକିରେ ତ ବହୁତ ହେଇଗଲାଣି। ବନିଗଲା ଆମର ରୁଟିରେ ଖାଇବା ନାଗି।